ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କୁ କହିବି GDS online engagement ଯେଉଁ ପୋଷ୍ଟ ବାହାରିଛି, ଆପଣ ଜାଣିଥିବେ GDS 40,889ଟି ପୋଷ୍ଟ ବାହାରିଛି। ଆଜି ଆମେ ତା ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଅନଲାଇନ୍ରେ ବି ଆମେ ଆପ୍ଲାଏ କରିବା। ଆଜିର ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ତା'ର ଅନଲାଇନ୍ରେ ଆପ୍ଲାଏ କରିବେ, ତା'ର ଫି ପେମେଣ୍ଟର କେମିତି କ'ଣ ପ୍ରୋସିଜର୍ ଅଛି, ଆଜି ଆପଣ ସମ୍ପୂର୍ଣ୍ଣ ଯଦି ପ୍ରଥମରୁ ଶେଷ ଯାଏଁ ଆପଣ ଦେଖିବେ, ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। କେମିତି ଆପଣ GDS ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରେଜିଷ୍ଟ୍ରେସନଠୁ ନେଇକି ଟୋଟାଲି ପ୍ରିଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କହିବି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସମସ୍ତେ ପକାଇ ପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, SC, ST, PWD ଏବଂ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍, ମାନେ ସମସ୍ତ ମହିଳା କ୍ୟାଣ୍ଡିଡେଟ୍, SC, ST ଏବଂ PWD, physical with disability ଅଛନ୍ତି, ମାନେ ଯେଉଁମାନେ PH candidate ଅଛନ୍ତି, ସମସ୍ତଙ୍କ ପାଇଁ କୌଣସି ଫି ପେମେଣ୍ଟ ପଡ଼ିବନି। ଆଉ କେବଳ ଯେଉଁମାନେ ଜେନେରାଲ ଏବଂ OBC ଅଛନ୍ତି, ତାଙ୍କ ପାଇଁ 100 ଟଙ୍କା ଚାର୍ଜେସ୍ ଲାଗିବ। ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରଥମରୁ ଶେଷ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଯଦି ନୂଆ ଦେଖୁଥିବେ, ଏବେ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ଦେଖିଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ସେୟାର କରିବେ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ପାଇଁ ପଡ଼ିବ। ଯେହେତୁ ଆପଣ ଦେଖନ୍ତୁ, schedule 1 January 2023, GDS online engagement circle division wise vacancies। ଆପଣ ପ୍ରଥମେ ଓଡ଼ିଶା ଚୁଜ୍ କରିବେ, ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ନିଜର ହେଇଥିବେ, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ ଚାହୁଁଥିବେ, କାରଣ ଯେଉଁ ବ୍ରାଞ୍ଚରେ ଆପଣ ପକାଇବା ପାଇଁ ଚାହୁଁଥିବେ, ସେଠି ଆପଣଙ୍କର UR ଅଛି କିମ୍ବା OBC ଅଛି କିମ୍ବା PWD candidate ଅଛି କିମ୍ବା ଆପଣଙ୍କର ST, SC ଅଛି କିମ୍ବା ST ଅଛି, ଆପଣ ସେଇଠି ଜାଣିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସିଲେକ୍ଟ ଡିଭିଜନରେ ଆମେ କେଉଁଝର ବାଛିବା। ତାପରେ ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଆପ୍ଲାଏ ପୂର୍ବରୁ ଆପଣ ଜାଣିବେ ଆପଣ କେଉଁଠି ପକାଇବେ, ତାପରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ, ବୁଝିଲେ? ସେଥିପାଇଁ ଆପଣଙ୍କୁ ମୁଁ ଆଗେ ପ୍ରଥମେ ଏଇଟା କହୁଛି, ତାପରେ ଆମେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ ବି କରିବା। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟା ଟିକେ ବି ଲେନ୍ଦି ହେଇପାରେ। ଆପଣ ଧୈର୍ଯ୍ୟ ସହିତ ଦେଖିବେ, ଆପଣ କୌଣସି ଭୁଲ କରିବେନି। ଯଦି ଭୁଲ କରିବେ, ଯଦି ବି ଆପଣଙ୍କର ଚାନ୍ସ ଥାଏ ଚାକିରି ପାଇବାର, ଆପଣ ଚାନ୍ସ ବି ହରାଇବେ। ତେଣୁକରି ଧୈର୍ଯ୍ୟ ସହିତ ଦେଖନ୍ତୁ, ଟିକେ ଲେନ୍ଦି ହେଇପାରେ ଭିଡ଼ିଓଟିଏ। ଆଉ ଆପଣଙ୍କୁ ଯେମିତି ମୁଁ କହୁଛି, ଆପଣ ସେମିତି ବି ପ୍ରୋସେସ୍କୁ ଫଲୋ କରିବେ। ଭ୍ୟୁ ପୋଷ୍ଟ ଆପଣ ଚୁଜ୍ କରିବେ। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, କେଉଁଝର ଡିଭିଜନର ଅଫିସ୍ ନେମ୍ ହେଉଛି ବଡ଼ ନେଉଳି ବ୍ରାଞ୍ଚ ଅଫିସ୍, ଯେଉଁଠି GDS ବାହାରିଛି ABPM, Assistant Branch Post Master, ST। ଏଇଟା ହେଲା ST। ଯେଉଁ ପିଲାଟା ବଡ଼ ନେଉଳିରେ ପକାଇବ, ଜେନେରାଲ ପିଲା ହେଉ କିମ୍ବା SC ପିଲା ହେଉ କିମ୍ବା OBC ପିଲା ହେଉ, ତା'ର ହେବନି କସ୍ମିନ କାଳେ, ମନେ ରଖିଥିବେ। ଏଇଟା ହେଉଛି reservation only for ST candidate, ବୁଝିପାରିଲେ? ସେମିତି ବଡ଼ ପିଛୁଲା ବ୍ରାଞ୍ଚ ଅଫିସରେ GDS ABPM ବାହାରିଛି UR। UR ମାନେ ଅନରିଜର୍ଭ, ମାନେ ଅନରିଜର୍ଭ ଯେଉଁମାନେ ଜେନେରାଲ କାଟାଗୋରୀ ଯେଉଁଠି, ସେଠି ସମସ୍ତେ ପକାଇ ପାରିବେ। କିନ୍ତୁ ଯଦି SC ହେଇଥିବ, SC ଜାଗାରେ ଆଉ କେହି ପାଇପାରିବେନି। EWS ଯଦି ହେଇଥିବ, EWSରେ ବି ଆଉ କେହି ପାଇପାରିବେନି। EWSରେ ଜେନେରାଲ ବି ପାଇପାରିବେନି, SC ବି ପାଇପାରିବେନି, ST ବି ପାଇପାରିବେନି। ଆପଣ EWS ଜାଣିଥିବେ, ଯେଉଁମାନେ 10% ରିଜର୍ଭେସନ୍ ଲାଷ୍ଟ ଇୟର୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲେ। 10% ରିଜର୍ଭେସନ୍ କେବଳ ଜେନେରାଲ ପିଲାମାନଙ୍କ ପାଇଁ। କିଛି ଗାଇଡ଼ଲାଇନ୍ସ ଥିଲା, ସେ ଗାଇଡ଼ଲାଇନ୍କୁ ଫଲୋ କରିକି ଯେଉଁମାନେ EWS certificate ତାଙ୍କର ବାହାର କରିଥିବେ, ସେମାନେ ବି EWSରେ ବି ପକାଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ବାସୁଦେବପୁର ବ୍ରାଞ୍ଚ ଅଫିସରେ GDS ABPM ବାହାରିଛି PWD B। PWD B ମାନେ ଯେଉଁମାନେ ଶୁଣିପାରୁନଥିବେ। PWD A ହେଉଛି ଯେଉଁମାନେ ଦେଖିପାରୁନାହାନ୍ତି, ମାନେ ଯାହାର ଆଖି ପ୍ରୋବ୍ଲେମ୍ ଥିବ। PWD B ମାନେ ହେଉଛି ଯାହାର କାନ ପ୍ରୋବ୍ଲେମ୍ ଥିବ। PWD C ମାନେ ଲୋକମୋଟର ଡିଜାବିଲିଟି, ମାନେ ଗୋଡ଼ ହାତ ଫ୍ରାକ୍ଚର ହେଇଥିବ, ବୁଝିଲେ? ସେମିତି ଆପଣ ଯେତେବେଳେ ପକାଇବେ, ଆପଣ ନିଜ ଦେଖିବେ। ଯେମିତି ଏଠି ଗୋଟେ ଦେଖୁଛନ୍ତି GDS BPM OBC, ଏଠି କେବଳ OBC ପାଇଁ ଲୋକ ପାଇବ, ଆଉ କେହି ପାଇବେନି। ଜଗନ୍ନାଥ ଆଶ୍ରମ, ଯେତେବେଳେ ଆପଣ ଜଗନ୍ନାଥ ଆଶ୍ରମରେ ମୁଁ ମନେକର ଜଣଙ୍କର ପକାଇବି, ସେ ପିଲାର କେବଳ OBC ହିଁ ମୁଁ ପକାଇବି, କାରଣ ମୁଁ ଜାଣିଛି ଏଠି ଯଦି ଆମେ ST ପକାଇବା କିମ୍ବା SC କିମ୍ବା EWS ପକାଇବା, ଏଠି ହେବନି, କି ଜେନେରାଲ ପକାଇଲେ ଏଠି ହେବନି। ତେଣୁକରି ଆପଣ ଯେତେବେଳେ ପକାଇବେ, ପ୍ରଥମେ ଦେଖିବେ ଆପଣ କେଉଁଠି ପକାଇବେ। ନିଜ ଯଦି ଭ୍ୟାକେଣ୍ଟ ଥିବ, ଆପଣ ସେ ଅନୁସାରେ ପକାଇବେ। ଚାଲନ୍ତୁ, ଆମେ ଯିବା ଆମେ ରେଜିଷ୍ଟ୍ରେସନ୍ ପେଜ୍କୁ। ଆପଣଙ୍କୁ ମୁଁ ଯେମିତି କହିଲି କେମିତି କ'ଣ ପୋଷ୍ଟ ଚୁଜ୍ କରିବେ, ଆପଣ ତ ଜାଣିଦେଲେ। ନିଜ ଡିଷ୍ଟ୍ରିକ୍ଟ ଆପଣ ବାଛିବେ। ନିଜ ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ଆପଣ ଏଇଭଳିଆ ଭାବରେ ଚୁଜ୍ କରିବେ। ଚୁଜ୍ କରିକି ଆପଣ ଭ୍ୟୁ ପୋଷ୍ଟକୁ ଯାଇକି ଆପଣ ବାଛିବେ। ବାଛି ସାରିଲା ପରେ ଆପଣ କେମିତି ପକାଇବେ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ପେଜ୍କୁ ଆସିବା ପାଇଁ indiapostgdsonline.gov.inକୁ ଆସିବେ। ଏଇ ଯେଉଁ ଲିଙ୍କଟା, ଏଇଟା ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଥିବି। ଆପଣ ଯାଇକି ବି ଜଷ୍ଟ ଟଚ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ଯେଉଁମାନେ ମୋବାଇଲ୍ ୟୁଜ୍ କରୁଛନ୍ତି, ଗୁଗୁଲ୍ କ୍ରୋମ୍ ୟୁଜ୍ କରିବେ। ଗୁଗୁଲ୍ କ୍ରୋମ୍ ୟୁଜ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ତିନିଟା ବିନ୍ଦୁ ଥିବ, ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିବେ। ଲେଖା ହେଇଥିବ ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ୍, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ।
ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ ମାରି ସାରିଲା ପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। Mobile number, enter 10 digit mobile number। ଆପଣ ନିଜର ମୋବାଇଲ୍ ନମ୍ବର ଏଇଠି ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଭାଲିଡେଟ୍ ମୋବାଇଲ୍ ନମ୍ବର ଯେଉଁ ଲେଖା ହେଇଥାଏ, ଉପରେ ଆପଣ କ୍ଲିକ୍ କରିବେ। And OTP send to your mobile number for verification ଉପରେ ମୋବାଇଲ୍ ନମ୍ବର। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ, ଓଟିପିଟା ଆପଣ ଏଇଠି ଆଣି ଲେଖିବେ। OTP ଦେଇସାରିଲା ପରେ ସବମିଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ମୋବାଇଲ୍ ନମ୍ବର ଭାଲିଡେଟେଡ୍ ସକ୍ସେସଫୁଲ୍ ଲେଖିଦେଲା। ତାପରେ ନିଜର ଇମେଲ୍ ଆଡ୍ରେସ୍ ଯାହା ବି ଥିବ, ନିଜର ଇମେଲ୍ ଆଡ୍ରେସ୍ ଆପଣ ଏଇଠି ଲେଖିବେ। ଇମେଲ୍ ଆଡ୍ରେସ୍ ଆପଣ ଲେଖି ସାରିଲା ପରେ ଭାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଇମେଲ୍ ଆଡ୍ରେସ୍କୁ ଗୋଟେ OTP ଯାଇଥିବ। ତାପରେ ଏଇ ଯେଉଁ ଓକେ ଆସିଲା, ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଇମେଲ୍ ଆଡ୍ରେସ୍କୁ ଗୋଟେ OTP ଯାଇଥିବ, ଓଟିପିଟା ଆପଣ ଆଣିକି ଏଇଠି ଲେଖିବେ। OTP ଦେଇସାରିଲା ପରେ ସବମିଟ୍ OTP ଉପରେ କ୍ଲିକ୍ କରିବେ। ଇମେଲ୍ ଭାଲିଡେଟେଡ୍ ସକ୍ସେସଫୁଲ୍। ତାପରେ applicant name as per secondary pass certificate, ଦଶମ ଶ୍ରେଣୀରେ ଯେଉଁଭଳିଆ ନେମ୍ ଥିବ, ସେଇଟାକୁ ଆପଣ ଡିଟୋ ଏଇଠି ଲେଖିଦେବେ। ତାପରେ ଫାଦର୍ସ ନେମ୍ ଯାହା ବି ଥିବ, ସେକେଣ୍ଡାରୀ ଅନୁସାରେ ଫାଦର୍ସ ନେମ୍ ବି ଏଠି ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ତାଙ୍କର ଯାହା ବି ହେଇଥିବ, ଏଇ କ୍ୟାଲେଣ୍ଡରରୁ ଆପଣ ବାଛିଦେବେ। ତାପରେ ଜେଣ୍ଡର ତାଙ୍କର ଯାହା ବି ହେଇଥିବ, ଜେଣ୍ଡର ଏଇଠୁ ଆପଣ ବାଛିଦେବେ। ତାପରେ କମ୍ୟୁନିଟି ଯାହା ବି ହେଇଥିବ, UR, EWS, OBC, SC, ST, ତାଙ୍କର ଯାହା ବି ହେଇଥିବ ଆପଣ ଏଇଠୁ ବାଛିଦେବେ। ତାପରେ circle in which secondary school pass, କେଉଁଠୁ ସେ ପାସ୍ କରିଛନ୍ତି ବାଛିଦେବେ। ଆମେ ଯେମିତି ଓଡ଼ିଶା ବାଛୁଛେ। ତାପରେ year of passing secondary school, ଦଶମ ଶ୍ରେଣୀ ସେ କେଉଁ ବର୍ଷ ପାସ୍ କରିଥିଲେ, ଏଟାକୁ ଆପଣ ଏଇଠୁ ବାଛିବେ। ତାପରେ enter the text shown below ଯେଉଁ ଲେଖା ହେଇଛି, ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟାକୁ ଆପଣ ଏଇଠି ଲେଖିଦେବେ। କ୍ୟାପଚା ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। First stage of registration is completed. Please continue filling the details for registration. OK ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଆପଣ ଦେଇଥିଲେ ଏବେ, ଏଗୁଡ଼ା ସବୁ ଆପଣଙ୍କ ସାମ୍ନାରେ ଶୋ କଲା। ତାପରେ please continue filling the details below ଯେଉଁ ଲେଖା ହେଇଛି, ଆଧାର ନମ୍ବର ଆପଣ ଏଇଠି ଲେଖିଦେବେ। Are you person with disability? ଯଦି ଆପଣ ଡିଜାବିଲିଟି ହେଇଥିବ, ଆପଣ ୟେସ୍ ଲେଖିବେ। ଯଦି ନ ହେଇଥିବେ, ନୋ ଲେଖିବେ। ଟାଇପ୍ ଅଫ୍ ଡିଜାବିଲିଟି ଯଦି ଆପଣ ଯଦି ୟେସ୍ ଲେଖିବେ, ୟେସ୍ ଲେଖି ସାରିଲା ପରେ ଟାଇପ୍ ଅଫ୍ ଡିଜାବିଲିଟିଟା ଆପଣ ଚୁଜ୍ କରିବେ, କେଉଁ କାଟାଗୋରୀ ଆପଣ ଯାଉଛନ୍ତି। ତାପରେ ଦେଖିଥାନ୍ତୁ, ଏଇଠି ଗୋଟେ ଜିନିଷ, ଟାଇପ୍ ଅଫ୍ ଡିଜାବିଲିଟିଟା ଆପଣ ଯଦି ଚୁଜ୍ କରୁଛନ୍ତି ଏ ଯଦି ଚୁଜ୍ କରିବେ ଆପଣ, ଆପଣଙ୍କର ଆଖି ସମସ୍ୟା ଥିବ। ଯଦି ବି ଚୁଜ୍ କରିବେ, ଆପଣଙ୍କର କାନ ସମସ୍ୟା ଥିବ। ସି ଯଦି ଚୁଜ୍ କରିବେ, ଆପଣଙ୍କର ଲୋକୋମୋଟର ଡିଜାବିଲିଟି ହେଇଥିବ। ମନେକର ଲୋକୋମୋଟର ଡିଜାବିଲିଟି ଚୁଜ୍ କଲେ ପ୍ଲିଜ୍। ତାପରେ ସିଲେକ୍ଟ PWD category, ଏଇଟା ଆପଣ ଚୁଜ୍ କରିବେ। ୱାନ୍ ଆର୍ମ ମାନେ ଗୋଟେ ହାତ, ୱାନ୍ ଲେଗ୍ ମାନେ ଗୋଟେ ଗୋଡ଼, ଲେପ୍ରୋସି କ୍ୟୁର୍ଡ ମାନେ ଏଇ ଯେଉଁ ପୋଲିଓ, ତାପରେ ଏସିଡ୍ ଆଟାକ୍, ଏଇଭଳି ଆପଣ ଚୁଜ୍ କରିବେ। ଯଦି ଆପଣ ନ ହେଇଥିବ, ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ language studied in secondary school, କେଉଁ ଲାଙ୍ଗୁଏଜ୍ରେ ଆପଣ ପାସ୍ କରିଛନ୍ତି। ଆମର ଯେହେତୁ ଓଡ଼ିଆରେ ପାସ୍ କରିଛନ୍ତି, ଆମେ ଓଡ଼ିଆ ଚୁଜ୍ କଲେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ୱେଦର ଏମ୍ପ୍ଲଏଡ଼୍, ଯଦି ଆପଣ ଚାକିରି କରିଥିବେ କେଉଁଠି, ଆପଣ ୟେସ୍ ଲେଖିବେ। ଯଦି ଚାକିରି କରିନଥିବେ, ନୋ ଲେଖିବେ। Whether employed NOC available, ଯଦି ଆପଣ ୟେସ୍ ଲେଖୁଛନ୍ତି, ଆପଣଙ୍କୁ ଏଇଠି ମାଗିବ NOC ଅଛି କି ନାହିଁ। ଯଦି ଆପଣ ୟେସ୍ ନ ଲେଖିବେ, କିଛି ଏଠି ମାଗିବ ନାହିଁ। ଆମେ ଯେହେତୁ କରିନାହାନ୍ତି, ଆମେ ନୋ ଲେଖିଲେ। ତାପରେ ଅପଲୋଡ଼ ଫଟୋ, ଅପଲୋଡ଼ ଫଟୋରେ ଗୋଟେ 50 KB ଭିତରେ ଗୋଟେ ଫଟୋ ଅପଲୋଡ଼ କରିବେ। ଆପଣ ଚୁଜ୍ ଫାଇଲ୍ କରିବେ। ଆପଣଙ୍କର ଫଟୋ ଯେଉଁଠି ଥିବ ଆପଣ ବାଛିବେ। ଫଟୋ ବାଛିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଫଟୋ ଏଇଠି ଅପଲୋଡ଼ ହେଇଯିବ। 50 KB ଭିତରେ ଫଟୋ ଆପଣ ଅପଲୋଡ଼ କରିବେ। ତାପରେ ଗୋଟେ 20 KB ଭିତରେ ଗୋଟେ ସିଗ୍ନେଚର୍ ବି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ମାରି ସାରିଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆପ୍ଲିକାଣ୍ଟ ନେମ୍, ମୋ ଫାଦର୍ସ ନେମ୍, ଆପଣ ଯାହା ବି ସବୁ ଏବେ ରେଜିଷ୍ଟ୍ରେସନ୍ କଲେ, 13ଟା କାଟାଗୋରୀ ଆପଣ ରେଜିଷ୍ଟ୍ରେସନ୍ କଲେ, ଯାହା ବି ଆପଣ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଏଇଠୁ ଚେକ୍ କରିଦେବେ। ସବୁକି ଚେକ୍ କରିସାରିଲା ପରେ ଏଇ ଯେଉଁ ଆସିଲା କନସେଣ୍ଟ, କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ dear candidate, your registration has been completed successfully. Your registration number is ଏତିକି, please keep it for the reference. ତାପରେ କଣ୍ଟିନ୍ୟୁ ଟୁ ଆପ୍ଲାଏ ଯେଉଁ ଲେଖା ହେଇଛି, ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆମ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣଙ୍କର ପଳେଇ ଆସିଲା। ଯେହେତୁ ଆପଣ ରେଜିଷ୍ଟ୍ରେସନ୍ ଏବେ କରିସାରିଲେ, ଆମେ କଣ୍ଟିନ୍ୟୁ ଟୁ ଆପ୍ଲାଏ କଲେ। ତାପରେ ଭେରିଫିକେସନ୍ ଡିଟେଲ୍ସ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଏଇଠି ରହିବ। ତାପରେ ସର୍କଲ୍, ତାପରେ ଆସିଲା ସର୍କଲ୍ ଆପ୍ଲାଇଂ ଫର୍, ଆପଣ ଏଇଠୁ ବାଛିବେ କେଉଁ ସର୍କଲ୍ ଆପଣ ଚାହୁଁଛନ୍ତି ପକାଇବା ପାଇଁ। ଆମେ ଓଡ଼ିଶା ଚାହୁଁଛେ, ଓଡ଼ିଶା ବାଛିଲେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ OTP send to registration mobile number, OK ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ, ଓଟିପିଟା ଆପଣ ଆଣିକି ଏଇଠି ଲେଖିବେ। OTP ଦେଇସାରିଲା ପରେ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟାକୁ ଆପଣ ଏଇଠି ଲେଖିଦେବେ। କ୍ୟାପଚା ଦେଇସାରିଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେମ୍ ବି ଯାହା ଥିବ, ଆପଣ ନିଜ ନେମ୍ ଉପରେ ସବୁ ଶୋ କରିବ। ତାପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଡୋର୍, ତାପରେ ଆପଣ ଆଡ୍ରେସ୍ ଯାହା ବି ଲେଖା ହେଇଛି, ଆପଣ ନିଜର ଆଡ୍ରେସ୍ ଲେଖିଦେବେ। ନିଜର ଗାଁ ନାଁ ଲେଖିବେ ଏଇଠି। ତାପରେ ପୋଷ୍ଟ ଅଫିସ୍ ଲେଖିଦେବେ। ଯଦି ଆପଣଙ୍କ door, house number, apartment number ଥିବ ବି, ଆପଣ ନିଜର ଆପାର୍ଟମେଣ୍ଟ ନମ୍ବର ଦେବେ। ଯଦି ଷ୍ଟ୍ରିଟ୍ ବି ଥିବ, ଷ୍ଟ୍ରିଟ୍ ବି ଦେବେ। ସିଟି, ଭିଲେଜ୍ ଯଦି ଆପଣ ଏଇଠି ଚୁଜ୍ କରିବେ। ପଞ୍ଚାୟତ, ମଣ୍ଡଳ ଯଦି ହେଇଥିବ, ଆପଣ ଏଇଠି ଲେଖିବେ। ପିନ୍କୋଡ଼୍ ଆପଣ ଏଇଠି ଲେଖିବେ। ଚାଲନ୍ତୁ, ଆମେ ଏଇଟା ସବୁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଆପଣ ଏଇଠି ଦେଇଦେଲେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଦୁଇଟା ସେମ୍ ହେଇଥିବ, ଆପଣ ୟା ଉପରେ ଟିକ୍ ଚିହ୍ନ ମାରିଦେବେ, ଦୁଇଟା ସେମ୍। ତାପରେ circle in which 10 class passed, ଆମେ ଓଡ଼ିଶା ଦେଇଥିଲେ। ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ରେ ଆପଣ ଚୁଜ୍ କରିବେ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମ ଯେଉଁ ଲେଖା ହେଇଛି, ଏଇଟା ଆପଣ କେହି ଚୁଜ୍ କରିବେନି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2008 ଯେଉଁ ଓଡ଼ିଶା ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ସିଲେକ୍ଟ ରେଜଲ୍ଟ ଟାଇପ୍ ଯେଉଁ ଲେଖା ହେଇଛି, ସିଲେକ୍ଟ ରେଜଲ୍ଟ ଟାଇପ୍ରେ ଆପଣ ମାର୍କ ଚୁଜ୍ କରିବେ। ମାର୍କ ଚୁଜ୍ କରିସାରିଲା ପରେ ସିଲେକ୍ଟ ରେଜଲ୍ଟ ଟାଇପ୍ ଯେଉଁ ଆସିଲା, ଲେଫ୍ଟ ସାଇଡ଼୍ ଆପଣ ଦେଖୁଥିବେ select subject, second language English choose କରିବେ। ଯାହାର second language environment and population education ହେଇଥିବ, ସେମାନେ ବି ଏଟାକୁ ଚୁଜ୍ କରିପାରିବେ। ଯଦି ହିନ୍ଦୀ ହେଇଥିବ, ଆପଣ ହିନ୍ଦୀ ବି ଚୁଜ୍ କରିବେ। ଆମର ଯେହେତୁ ଇଂଲିଶ, ଆମେ ଇଂଲିଶ ଚୁଜ୍ କରୁଛୁ। ତାପରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣ ଯାହା ବି ଯାହାର ବି ଯାହା ଫାର୍ଷ୍ଟ ଲାଙ୍ଗୁଏଜ୍ ଥିବ, ଆମର ଯେହେତୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଚୁଜ୍ କଲୁ। ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କ ଯାହା ବି ଥିବ, ଆପଣ ଆମର ଯେହେତୁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ୍ ଅଛି, ଆମେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ୍ ଚୁଜ୍ କରୁଛୁ। ତାପରେ ଆମର ଇଂଲିଶରେ ଆମେ 100ରୁ କେତେ ରଖୁଛୁ ଏଇଠି ଲେଖିବୁ। ଓଡ଼ିଆରେ ଆମର 100ରୁ କେତେ ରଖୁଛୁ ଏଇଠି ଲେଖିବୁ। ତାପରେ ସାଂସ୍କ୍ରିଟ୍ ଆମର ଏଇଠି 100ରୁ କେତେ ରଖୁଛୁ ଆମେ ଏଇଠି ଲେଖିବୁ। ତାପରେ ଫାର୍ଷ୍ଟ ଅପସନାଲ୍ ଆମେ ଏଇଠୁ 100ରୁ କେତେ ରଖୁଛୁ ଲେଖିବୁ। ମ୍ୟାଥରେ ଆମେ 100ରୁ କେତେ ଲେଖୁଛୁ ଏଇଠି ରଖିବୁ। ସାଇନ୍ସରେ ଆମେ 100ରୁ କେତେ ରଖୁଛୁ ଏଇଠି ଲେଖିବୁ। ସେକେଣ୍ଡ ଅପସନାଲ୍ରେ ଆମେ 100ରୁ କେତେ ରଖୁଛୁ ଏଇଠି ଲେଖିବୁ। ତାପରେ ସୋସିଆଲ୍ ସାଇନ୍ସରେ 100ରୁ କେତେ ଲେଖୁଛୁ ଆମେ ଏଇଠି ଲେଖିବୁ। ଲେଖି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ସବୁକିଛି ଡିଟେଲ୍ସ ଲେଖି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତାପରେ choose your preference here, select division applying for ଯେଉଁ ଆସିଲା, ସିଲେକ୍ଟ ଡିଭିଜନ୍, ଇଏ ଉପରେ କ୍ଲିକ୍ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଚୁଜ୍ ଚାହୁଁଛନ୍ତି ପକାଇବା ପାଇଁ, ନିଜ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆପଣ ପାଞ୍ଚଟା ଅପସନାଲ୍ ବାଛିପାରିବେ। ଯେହେତୁ ବାଛୁଛେ ଏବେ କେଉଁଝର ପକାଇବା, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କଲେ। ତାପରେ ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓପନ୍ ହେଉଛି, ଆପଣ କେଉଁ ଜାଗାରେ ଆପଣ ପକାଇ ପାରିବେ। ଯେହେତୁ ଆମେ UR ବାଛିଛନ୍ତି, ଆମର UR ଯେଉଁଠି ହେଉଥିବ ଆମେ ସେଇ ଜାଗାରେ ଆମେ ପକାଇ ପାରିବା। ଯଦି ଆମେ OBC କରିଥାନ୍ତେ, କେବଳ OBC ଆମ ଜାଗାରେ ଶୋ କରିଥାନ୍ତା। ତେଣୁକରି ଆମର ଯେହେତୁ UR ଆମେ ପକାଇଛନ୍ତି, କେବଳ ଆମର UR ହିଁ ଶୋ କରୁଛି, ABPM ଏବଂ BPM। ତାପରେ ଆପଣ 2 3 ଆପଣ ଯେଉଁ ଡିଭିଜନ୍ ପାଇଁ ପକାଇଛନ୍ତି, ସେ ଡିଭିଜନରେ ଆପଣଙ୍କ UR ଅଣ୍ଡରରେ କେତେ ଜଣ ଅଛନ୍ତି ଆପଣ ଦେଖିବା ପାଇଁ, ଅଧିକ ଜାଣିବା ପାଇଁ ଯେଉଁ କ୍ଲିକ୍ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିପାରିବେ। ଏବଂ ଡାଉନଲୋଡ଼ ହେବ ଭ୍ୟାକେନ୍ସି, ଆପଣ ୟା ଉପରେ କ୍ଲିକ୍ କରିବେ। ସେଇଟା ଗୋଟେ ଏକ୍ସେଲ୍ ଫର୍ମାଟ୍ରେ ଓପନ୍ ହେବ। ଆପଣ ଦେଖିପାରିବେ ଆପଣଙ୍କର କେଉଁଠି କେତେ ଅଛି। ସେଠୁ ବି ଆପଣ ବି ବାଛିପାରିବେ, ବାଛିକି ଆପଣ ପକାଇ ପାରିବେ। ଆମେ ଏଟାକୁ ଏବେ କ୍ଲୋଜ୍ କରିଦେଉଛୁ। ତାପରେ ଆମେ ଏବେ ଆମର ଚୁଜ୍ କରିଦେବା। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଯେକୌଣସି ଗୋଟେ ଡିଭିଜନରେ ପକାଇ ପାରିବେ। ମନେକର ଗୋଟେ ଜିଲ୍ଲାରେ ଆପଣ ପକାଉଛନ୍ତି ଏବଂ କେବଳ କେଉଁଝର ଜିଲ୍ଲା ଆପଣ ମାନଙ୍କର ବାଛିଛନ୍ତି, କେବଳ କେଉଁଝର ଜିଲ୍ଲାରେ ହିଁ ଆପଣ ପକାଇ ପାରିବେ। ଯେଉଁ ପାଞ୍ଚଟା ଆପଣ ବାଛିବେ, ସେ ପାଞ୍ଚଟା କେବଳ କେଉଁଝର ଜିଲ୍ଲାରେ। ଆମେ ଚାଲନ୍ତୁ, ଆମ ଯେଉଁ କେଉଁଝର ଜିଲ୍ଲା ଯେଉଁ ଅଛି ଯେତେଟା, ଆମର କେଉଁଝର ଜିଲ୍ଲା ଟୋଟାଲ୍ 25ଟା ଅଛି। ଆମେ 25ଟାକୁ ଚାଲନ୍ତୁ ଆମେ ପାଞ୍ଚଟା ବାଛିଦେବା। ଆମେ ଆମର ପାଞ୍ଚଟା ବାଛିଦେଲେ। ତ ବାଛି ସାରିଲା ପରେ ଆପଣ ଦେଖନ୍ତୁ, "Please select circle and division for verification of document in case of selection." ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ଆପଣ କେଉଁ ଯାଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ? ଆମର ଯେହେତୁ ଆମେ କେଉଁଝର ପାଇଁ ବାଛିଛନ୍ତି, ଆମେ କେଉଁଝର ଡିଭିଜନ୍ ଆମର ଚୁଜ୍ କରୁଛୁ। ତାପରେ "I hereby declare" ଯେଉଁ ଆସିଲା କନସେଣ୍ଟ, ଆପଣ ଯାହା ବି କନସେଣ୍ଟ ଆପଣ ଯଦି ଚାହିଁବେ ପଢ଼ିପାରିବେ। ଯଦି ଆପଣ ଚାହୁଁଛନ୍ତି ନ ପଢ଼ିବା ପାଇଁ ବି ଆପଣ save and proceed ଉପରେ କ୍ଲିକ୍ କରିବେ। ତାପରେ ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ଆସିଲା, ଓକେ ଉପରେ କ୍ଲିକ୍ କରିବେ। ତାପରେ ଆସିଲା ପ୍ରିଣ୍ଟ ଆପ୍ଲିକେସନ୍ ପାଇଁ। ଆପଣ ଯେବେ ଯେଉଁ ଆପ୍ଲାଏ ଏବେ କଲେ, ଆପଣଙ୍କର ସବମିଟେଡ଼ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣ ଏଟାକୁ ପ୍ରିଣ୍ଟ କରିକି ଆପଣ ପାଖରେ ରଖିପାରିବେ। ଆପଣ ଦେଖନ୍ତୁ, ଯେଉଁ ପାଞ୍ଚଟା ଆପଣ ଚୁଜ୍ କରିଛନ୍ତି, ସେ ପାଞ୍ଚଟା ଆପଣଙ୍କ ସାମ୍ନାରେ ଶୋ ହେବ। ପ୍ରଥମ ସିଲେକ୍ସନ୍ ଯଦି ଆପଣଙ୍କର ମାର୍କ ବେସିସ୍ରେ ଉପର ଆଡ଼ୁ ଆପଣଙ୍କର ନେଇଯିବେ, ସେ ହେଇଗଲା, 2 ନମ୍ବରକୁ ଦେବେନି। ଯଦି 2 ନମ୍ବର ନ ହେବ, 3 ନମ୍ବରକୁ ଦେବେ। ଯଦି 3 ନମ୍ବର ନ ହେବ, 4 ନମ୍ବର ଦେବେ। 4 ନମ୍ବର ନ ହେବ, 5 ନମ୍ବର ଦେବେ। ଯଦି ଆପଣଙ୍କର 1 ନମ୍ବର ହେଇଗଲା ବି ଆପଣଙ୍କୁ 1 ନମ୍ବରରେ ସବୁ ପ୍ରଥମେ ଦେଇଦେବେ। ତାପରେ ଲେଖା ହେଇଛି ତଳେ ପ୍ରିଣ୍ଟ, ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଆସିଲା ସେଭ୍ ଆଜ୍ PDF, ଯେଉଁମାନେ ବି ଦୋକାନରେ ପକାଉଛନ୍ତି, ସେମାନେ ବି ସେଇଟା ପ୍ରିଣ୍ଟ କରି ତାଙ୍କ ଯେଉଁମାନେ ଆସିଛନ୍ତି କ୍ୟାଣ୍ଡିଡେଟ୍ କଷ୍ଟମର, ତାଙ୍କୁ ବି ସେମାନେ ଦେଇପାରିବେ। ଯେହେତୁ ଆମେ ଘରେ ପକାଇବୁ, ଯଦି ଆପଣ ବି ଚାହିଁବେ ରଖିବା ପାଇଁ ନିଜ ମୋବାଇଲ ହଉ କମ୍ପ୍ୟୁଟରରେ, ସେଭ୍ ଆଜ୍ PDF ଲେଖା ହେଇଛି, ତାପରେ ସେଭ୍ କରିଦେବେ। ନିଜର ବି ଯେଉଁଠି ଆପଣ ଚାହିଁବେ, ଯେଉଁ ଫୋଲ୍ଡରରେ କିମ୍ବା ଯେଉଁ ଲୋକେସନ୍ ରଖିବା ପାଇଁ ଆପଣ ବି ରଖିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି, ପ୍ରଥମେ ରେଜିଷ୍ଟ୍ରେସନଠୁ ନେଇକି ପ୍ରିଣ୍ଟ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଲି। ରେଜିଷ୍ଟ୍ରେସନ୍ କଲେ, ତାପରେ ଆପ୍ଲାଏ କଲେ, ତାପରେ ଆମେ ପ୍ରିଣ୍ଟ କଲେ। ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କାହାର ବି କିଛି ଡାଉଟ୍ ଥିବ ୟା ବିଷୟରେ, ଆପଣ ବି ମୋତେ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ଆଉ ଡେସ୍କ୍ରିପସନ୍ ବି ଚେକ୍ କରନ୍ତୁ, ଆପଣଙ୍କର ଏଇ ଯେଉଁ ଅଛି ୱେବସାଇଟ୍ ଲିଙ୍କ୍, ୱେବସାଇଟ୍ ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଥିବ, ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କର କାହାର କିଛି ବି ଡାଉଟ୍ ଥିବ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।